Hello and welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆଜି ଆମେ ଦୁଇଟା କମ୍ୟୁଟର ବାଇକ୍ କମ୍ପେୟାର କରିବାକୁ ଯାଉଛେ। ଗୋଟେ ହେଉଛି ଆମର ବଜାଜ ପ୍ଲାଟିନା 110 ABS ଏବଂ ଆଉ ଗୋଟେ ହେଉଛି ହଣ୍ଡାର SP 125। ତ ପ୍ରଥମେ ଚାଲନ୍ତୁ ଆମେ ପ୍ରାଇସ୍ ଜାଣିନେବା, ଯେଉଁଟା ହେଉଛି ଆମର ଦୁଇଟାକ ଗାଡ଼ିର ଏକ୍ସ ସୋରୁମ୍ ପ୍ରାଇସ୍। ଆପଣଙ୍କୁ SP 125 ex showroom 90,017 ପଡ଼ିବ। କିନ୍ତୁ ତା ଜାଗାରେ ଯଦି ଆପଣ ବଜାଜ ପ୍ଲାଟିନା 110 ABS ନେଉଛନ୍ତି, ସେଇଟା ଆପଣଙ୍କର ex showroom ₹79,821 ପଡ଼ିଥାଏ। ତ ଏବେ ଚାଲନ୍ତୁ ଆମେ ଗାଡ଼ିର କଲର୍ସ ବିଷୟରେ ଜାଣିନେବା। ଆପଣଙ୍କୁ ହଣ୍ଡାରେ ପାଞ୍ଚଟା ଭେରାଇଟିର ମିଳିବ। ଗୋଟେ ହେଉଛି ବ୍ଲାକ୍, ରେଡ୍, ଗ୍ରୀନ୍, ବ୍ଲୁ ଆଉ ବ୍ଲୁ, ପାଞ୍ଚ ପ୍ରକାର ମିଳିବ। କିନ୍ତୁ ଯଦି ଆପଣ ବଜାଜ ନେଉଛନ୍ତି, ବଜାଜର ତିନିଟି ହିଁ କଲର୍ ମିଳିବ। ଗୋଟେ ହେଉଛି ରେଡ୍, ବ୍ଲାକ୍ ଆଣ୍ଡ ବ୍ଲୁ। ତ ଏବେ ଚାଲନ୍ତୁ ଗାଡ଼ିର ଇଞ୍ଜିନ୍ ବିଷୟରେ ଜାଣିନେବା। ଗାଡ଼ିର ଇଞ୍ଜିନ୍ ଆପଣଙ୍କର ହଣ୍ଡାର ଆସିବ ଫୋର୍ ଷ୍ଟ୍ରୋକ୍ SI engine, କିନ୍ତୁ ଆପଣଙ୍କର ବଜାଜର ଆସିବ DTSI natural air cooled। ତା ସହିତ ଦୁଇଟାକ ଗାଡ଼ିର ଏବେ ଆମେ ଡିସପ୍ଲେସମେଣ୍ଟ ଜାଣିନେବା। ଆମର ହଣ୍ଡା ଆସୁଛି 123.94 ସିସିରେ, କିନ୍ତୁ ଯେତେବେଳେ ପ୍ଲାଟିନା ଆପଣ ଦେଖୁଛନ୍ତି, ସେଇଟା ଆସିବ 115.45 ସିସିର। ଏବେ ମ୍ୟାକ୍ସିମମ୍ ଟର୍କ ଦୁଇଟାକ ଗାଡ଼ିର ଆମେ କମ୍ପେୟାର କରିବା। ଯଦି ଆମେ ଦେଖୁଛେ ହଣ୍ଡାରେ ଆପଣଙ୍କର ମ୍ୟାକ୍ସିମମ୍ ଟର୍କ ହେଉଛି 6000 ଆରପିଏମ୍ରେ 10.9 ନ୍ୟୁଟନ୍ ମିଟର। କିନ୍ତୁ ତା ଜାଗାରେ ଯଦି ଆପଣ ବଜାଜ ଦେଖୁଛନ୍ତି, ବଜାଜ ଆପଣଙ୍କୁ 5000 ଆରପିଏମ୍ରେ 9.81 ନ୍ୟୁଟନ୍ ମିଟରର ମିଳିବ। ଏବେ ଆମେ ଜାଣିନେବା ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ବିଷୟରେ। ବଜାଜରେ ଆପଣଙ୍କୁ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ମିଳିଥାଏ। ଦୁଇଟାକ ଗାଡ଼ିରେ ଆପଣଙ୍କୁ USB charger ମିଳିବ ନାହିଁ। ଏବେ ଆମେ ଦୁଇଟାକ ଗାଡ଼ିର ମାଇଲେଜ ମଧ୍ୟ ଜାଣିଦେବା, ଯେଉଁଟା କମ୍ପାନୀ କ୍ଲେମ୍ କରୁଛି। ଆପଣ ଯଦି ହଣ୍ଡା ନେଉଛନ୍ତି SP 125, ସେଇଟା ଆପଣଙ୍କର 65 kilometer per litre ଆସିବ। କିନ୍ତୁ ଯଦି ଆପଣ ପ୍ଲାଟିନା ନେଉଛନ୍ତି, ତାହେଲେ ସେଇଟା ଆପଣଙ୍କର 70 କିଲୋମିଟର ପର ଲିଟର ଆସିବ। ଏବେ ଆମେ ଟିକେ ଗାଡ଼ିର ଡାଇମେନସନ୍ ଉପରେ ମଧ୍ୟ ଡିସ୍କସନ୍ କରିନେବା। ଯେମିତି ଗାଡ଼ିର ୱିଡ୍ଥ, ଚଉଡ଼ା କେତେ ରହିବ? ଆପଣଙ୍କର ହଣ୍ଡା ରହୁଛି 785 mm, କିନ୍ତୁ ପ୍ଲାଟିନା ଆପଣଙ୍କର ରହିବ 730 mm। ତା ସହିତ ଲେନ୍ଥ ଆମେ ଜାଣିନେବା। ଲେନ୍ଥରେ ଆପଣଙ୍କର ହଣ୍ଡାର ରହୁଛି 2020 mm। ତା ଜାଗାରେ ଯଦି ଆପଣ ପ୍ଲାଟିନା ନେଉଛନ୍ତି, ପ୍ଲାଟିନା ଆସିବ ମାତ୍ର 2006 mm। ତ ଦେଖିବାକୁ ଗଲେ ପ୍ଲାଟିନା ଟିକେ ଚଉଡ଼ାରେ ବି କମ୍ ଏବଂ ଲେନ୍ଥରେ ବି କମ୍ ଆସିଥାଏ। ତା ସହିତ ହାଇଟ୍ ଦେଖିନେବା। ହାଇଟ୍ରେ ବି ମଧ୍ୟ ହଣ୍ଡା ଆମର ଡେଙ୍ଗା ଅଛି, ଯେଉଁଟାର ହାଇଟ୍ ହେଉଛି ଆପଣଙ୍କର 1103 mm। କିନ୍ତୁ ଯେତେବେଳେ ଆପଣ ଦେଖୁଛନ୍ତି ପ୍ଲାଟିନା, ପ୍ଲାଟିନା ଆପଣଙ୍କର 1100 ଏମ୍ଏମ୍ର ଆସିବ। ଆପଣଙ୍କର ହଣ୍ଡାର ଯେଉଁ ଫୁଏଲ୍ ଟ୍ୟାଙ୍କ ଅଛି, ସେଇଟା ମଧ୍ୟ ଆପଣଙ୍କର ବଜାଜଠୁ ଅଧିକା ଆସିବ। ହଣ୍ଡାରେ ଆପଣଙ୍କର ଆସୁଛି 11.2 litre, କିନ୍ତୁ ଯଦି ଆପଣ ବଜାଜ ପ୍ଲାଟିନା ନେଉଛନ୍ତି, ସେଇଟା ଆପଣଙ୍କର ଆସିବ 10.5 litre। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମର କମ୍ପାରିଜନ୍, ଯେଉଁଟା ହେଉଛି ହଣ୍ଡା SP 125 ଏବଂ ବଜାଜ 110 ABS। Best part ହେଉଛି କି ବଜାଜରେ ଆପଣଙ୍କୁ ABS ମିଳୁଛି, କିନ୍ତୁ ହଣ୍ଡାରେ ଆପଣଙ୍କୁ ABS ମିଳୁନାହିଁ। ତ ଆପଣ ଏଇ ଦୁଇଟା ଗାଡ଼ି ଭିତରୁ କେଉଁ ଗାଡ଼ିଟା ପସନ୍ଦ ଆସିଲା, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ ଏବଂ କେଉଁ ଗାଡ଼ିଟା ଆପଣ କିଣିବା ପ୍ରେଫର୍ କରୁଛନ୍ତି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। Meet you in the next video. Bye.